ନମସ୍କାର, ଓଡ଼ିଶା ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ଇନ୍ଦ୍ରାବତୀ +2 ଜୁନିୟର ମହାବିଦ୍ୟାଳୟ ଜୟପାଟଣା ପରିସର ମଧ୍ୟରେ ରେଡ଼କ୍ରସ୍ ପକ୍ଷରୁ ଏକ ଦିବସୀୟ ଯୁବ ରେଡ଼କ୍ରସ୍ ସ୍ବେଛାସେବୀ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଐଶ୍ୱର୍ଯ୍ୟ ସାମନ୍ତରାୟଙ୍କ ଦ୍ୱାରା ହୋଇଥିଲା। ଯୁବ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଡ଼କ ସଚେତନତା ନଗର ପରିକ୍ରମା ଜୟପାଟଣା ବ୍ଲକ ପାଖରୁ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କାର ପ୍ରାପ୍ତ ତିନି ଜଣ ଶାନ୍ତନୁ କୁମାର ପରିଡ଼ା, ଗୋଲାମୁଣ୍ଡା କଲେଜ ଯୁବ ରେଡ଼କ୍ରସ୍ ସଂଯୋଜକ ନୃସିଂହନନ୍ଦ ସାସମଲ, ସିମିଲିଆନ କଲେଜ, ଚିଚିଆ କଲେଜ ଯୁବ ରେଡ଼କ୍ରସ୍ ସଂଯୋଜକ ସଞ୍ଜୟ କୁମାର ପୁରୋହିତ, ଲଡୁଗାଁ କଲେଜ ଯୁବ ରେଡ଼କ୍ରସ୍ ସଂଯୋଜକ ସରୋଜ କୁମାର ପଣ୍ଡା, ଧର୍ମଗଡ଼ ପଞ୍ଚାୟତ କଲେଜ ଯୁବ ରେଡ଼କ୍ରସ୍ ସଂଯୋଜକ କ୍ୟାପ୍ଟେନ ଭବାନୀ ଶଙ୍କର ପଣ୍ଡା, କରଚଲା କଲେଜ ଯୁବ ରେଡ଼କ୍ରସ୍ ସଂଯୋଜକ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ବିଷୟବସ୍ତୁ ପ୍ରାଥମିକ ଚିକିତ୍ସା, ଯୁବ ରେଡ଼କ୍ରସର ଇତିହାସ, ଉଦ୍ଦେଶ୍ୟ ଓ ଆଭିମୁଖ୍ୟ, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଓ ରକ୍ତଦାନ ସମ୍ବନ୍ଧିତ ସଚେତନତା ଉପରେ ଆଲୋକପାତ କରିଥିଲେ। ପ୍ରତାପ ଚନ୍ଦ୍ର ଦାସ ଅଧିକାରୀ ସଂଯୋଜନା କରିଥିବା ବେଳେ +2 ମହାବିଦ୍ୟାଳୟରେ ଅଧ୍ୟକ୍ଷ ବ୍ୟୋମକେଶ ମହାପାତ୍ର, ସୁଶାନ୍ତ ଲେଙ୍କା, ମାନସ ଚନ୍ଦ୍ର ପଣ୍ଡା, ବୈଦ୍ୟନାଥ ପାଢ଼ୀ ଉକ୍ତ କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ଜୟପାଟଣାରୁ ଅଜିତ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।